ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି। ଏଇ ମୃତ୍ୟୁ ଘଟଣାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ମୁଖ୍ୟ ଆସାମୀ ବୋଲି ସେ ମଧ୍ୟ ତାଙ୍କ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ୍ କରିପାରନ୍ତି ଏବଂ ମନ୍ତ୍ରୀ ଏମ୍ଏଲ୍ଏ ମାନେ କିଭଳି ଭାବରେ କ୍ରାଇମ୍ରେ ସମ୍ପୃକ୍ତ ହେଉଛନ୍ତି, ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ମତେ ଆପଣ କୁହନ୍ତୁ, ସରକାରରେ ସେ ଏମିତି କ'ଣ ଅଛନ୍ତି କି ଏତେ କାକୁସ୍ତି ହେଇ, ଗୁମାସ୍ତା ହେଇ ଠିଆ ହେଇକିରି ଅଣ୍ଟାକୁ ବଙ୍କେଇ, ୟାର ଆବଶ୍ୟକତା କ'ଣ?
କୋଉଠି ଏସପି କହିଲେ? କାହିଁ ସେ ବାଇଟଟା ଦେଖେଇଲେ?
ନା।
ଏସପିଙ୍କ ପାଖରେ କୌଣସି ଠୋସ୍ ନାହିଁ। ମନ୍ତ୍ରୀଙ୍କୁ କାହିଁକି ପରିସରଭୁକ୍ତ କରାଗଲା ନାହିଁ? ତୁମେ ଗୋଟେ ମିଛ କଥାରେ ତୁମେ ଗୋଟେ ପୂର୍ବତନ ବିଧାୟକଙ୍କୁ ଆରେଷ୍ଟ କରିଦେଲ, ସେତେବେଳକୁ ତୁମ ମନ ମାନିଲା ନାହିଁ। ଏଥିରେ ତୁମେ ତାଙ୍କୁ ବଞ୍ଚେଇବା ପାଇଁ ଯାଇକି ଏକଥା କରିବ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 16 ମାସର ସରକାର, ବିଜେପି ସରକାର କିଭଳି ଭାବରେ ରାଜ୍ୟରେ କ୍ରାଇମ୍ ରୋକିବାରେ ବିଫଳ ହେଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ରୋକିବାରେ କୌଣସି ପଦକ୍ଷେପ ନେଉନାହାନ୍ତି ପୋଲିସ ବିଭାଗ ଏବଂ ସରକାର। ପୋଲିସ ବର୍ତ୍ତମାନ ସରକାରଙ୍କର ହାତବାରିସି ହେଇକି କ୍ରିମିନାଲ ମାନଙ୍କୁ ସାହାଯ୍ୟ କରୁଛନ୍ତି। କ୍ରାଇମ୍ ରୋକିବାର ତ କାମ କରୁନାହାନ୍ତି, କ୍ରାଇମ୍ କରିବା ପାଇଁ କ୍ରିମିନାଲ ମାନଙ୍କୁ ଉତ୍ସାହ ଯୋଗାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଅକ୍ଟୋବର 6 ତାରିଖ ଦିନ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ପୀତବାସ ପଣ୍ଡା ତାଙ୍କୁ ଗୁଳି କରିକି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଯେଉଁ ହତ୍ୟାକାଣ୍ଡ ହେଲା ପରେ ସରକାରୀ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କ'ଣ ଲେଖିଛନ୍ତି ନା, ତୁରନ୍ତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଇଏ ହେଉଛି ତାଙ୍କ ଚିଠି। କାରଣ ସେ ଏଇ ମୃତ୍ୟୁ ଘଟଣାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ମୁଖ୍ୟ ଆସାମୀ ବୋଲି ସେ ମଧ୍ୟ ତାଙ୍କ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ବାଲି ଚୋରା ଚାଲାଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଇଛି। ବିଭୂତି ଭୂଷଣ ଜେନା ହେଉଛନ୍ତି ନିଜେ ଖଣି ମନ୍ତ୍ରୀ। ତାଙ୍କ ଏରିଆରେ ବାଲି ଚୋରା ଚାଲାଣକୁ ନେଇ ବିଭିନ୍ନ ପ୍ରକାର କ୍ରାଇମ୍ ଆରମ୍ଭ ହେଇଛି। ପ୍ରଥମ କ୍ରାଇମ୍ ସରକାର ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି ବାଲି ଚୋରା ଚାଲାଣକୁ ନେଇକି। ତାକୁ ସେ ରୋକିପାରୁନାହାନ୍ତି। ଯେହେତୁ ବିଭୂତି ଭୂଷଣ ଜେନା ଜଣେ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଅଭିଯୋଗ ଆଣିଲେ ଯେ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ସରକାର ଅଡୁଆରେ ପଡ଼ିଯିବ ବୋଲି ଚକ୍ରାନ୍ତ ରଚିଲେ। ଆଜି ଆମେ ଶୁଣୁଥିଲୁ, ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ, ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି, ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି। ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାରର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ୍ କରିପାରନ୍ତି ଏବଂ ମନ୍ତ୍ରୀ ଏମ୍ଏଲ୍ଏ ମାନେ କିଭଳି ଭାବରେ କ୍ରାଇମ୍ରେ ସମ୍ପୃକ୍ତ ହେଉଛନ୍ତି। ଏକଥା ପଦାରେ ପଡ଼ିଯିବ ବୋଲି ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା, ସେ ପୋଲିସ ମାଧ୍ୟମରେ କରେଇଛି। ଏବଂ ଏସ୍ପି ମହୋଦୟ ଯେଉଁ ସ୍ପିଚ୍ ଦେଉଥିଲେ, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯେଉଁ କଥା କହୁଥିଲେ ଯେ ଏକ ରଚନା ଗପିଲା ଭଳି ସିଧାସଳଖ ଭାବରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ, ନା ସେ ଫୋନରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କେଉଁଠି ଫୋନରେ ପଇସା ଦେଇଛନ୍ତି କିମ୍ବା କାହାକୁ ପଇସା ଦେଇଛନ୍ତି, କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକାଇ ଦେବା ପାଇଁ, ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କେଉଁଠି ତାଙ୍କର କି ପ୍ରକାର ଲିଙ୍କ ଅଛି, କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏବଂ ବିଶେଷ କରି ବିଜେଡ଼ି ଦଳକୁ ଭୟଭୀତ ହେଇକି ନୂଆ ଦଳ ନୂଆପଡ଼ାରେ ବିଜେଡ଼ି କାଳେ ଜିତିଯିବ ସେ କଥା ସେ ଜାଣିସାରିଲେଣି, ବିଜେଡ଼ି ଜିତିବ ବୋଲି ଜାଣିସାରିକି ସେ ବିଜେଡ଼ିକୁ ଏଇଆ କଲେ ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ କି? କିନ୍ତୁ ଭୋଟରମାନେ ଜାଣିସାରିଲେଣି, ଏ ଯେଉଁ ଚିଠି ଦେଇଛନ୍ତି ତାଙ୍କ ଜିଲ୍ଲା ପରିଷଦ ମେମ୍ବର, ଯେ କିଭଳି ଭାବରେ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ, ବିଭୂତିଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସେଇ ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଗଣତନ୍ତ୍ରର ସୁରକ୍ଷା କରାଯାଉ ଏବଂ ସତ କଥା ଯେଉଁମାନେ ପ୍ରକୃତରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଫଟୋଗ୍ରାଫ ଆପଣ ଦେଖିପାରୁଥିବେ, କାକୁସ୍ତି ହୋଇ ଗୋଟେ ଗୁମାସ୍ତା ପରି ଠିଆ ହେଇଛନ୍ତି ଆଇଜି ନୀତି ଶେଖର। କାହା ପାଖରେ ନା ଭାରତୀୟ ଜନତା ପାର୍ଟି ଯିଏ ସଭାପତି। ମତେ ଆପଣ କୁହନ୍ତୁ, ସରକାରରେ ସେ ଏମିତି କଣ ଅଛନ୍ତି କି ଏତେ କାକୁସ୍ତି ହେଇ ଗୁମାସ୍ତା ହେଇ ଠିଆ ହେଇକିରି ଅଣ୍ଟାକୁ ବଙ୍କେଇ? ୟାର ଆବଶ୍ୟକତା କଣ? କିନ୍ତୁ ଆପଣ ଜାଣିଥାନ୍ତୁ, ନିର୍ଦ୍ଦେଶ ଦଉଛନ୍ତି ମନମୋହନ ସାମଲ, ବସେଇବା ପାଇଁ ବି ଉଚିତ ମନେ କଲେ ନାହିଁ। କାହିଁକି ସେ ଜାଣୁଛନ୍ତି ଯେ ଆଜି ପୋଲିସ ଫୋର୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ନାହିଁ। ସେ ଜାଣି ଶୁଣିକିରି ଯେମିତି ସମସ୍ତ ଡବଲ ଇଞ୍ଜିନ ଜାଗାରେ ଫ୍ୟାବ୍ରିକେଟେଡ କେସ୍ କରି ଅନେକ କୋର୍ଟରୁ ଯୋଉ ଆସୁଛି ଷ୍ଟ୍ରିକ୍ଚର, କୋଉଠି କୁହାଯାଉଛି unfettered power to implicate anyone for any offence and open a history sheet. Supreme Court ଠାରୁ ହାଇକୋର୍ଟ ୟୁପିର ଅନେକ ଜାଗାରେ ତାକୁ ଷ୍ଟ୍ରିକ୍ଚର ମଧ୍ୟ ଦେଇଦେଲେଣି। ଆଜି ଓଡ଼ିଶାରେ ଗୋଟେ ନୂତନ ଇତିହାସ ଆରମ୍ଭ କରୁଛି ଓଡ଼ିଶା ପୋଲିସ। ଆମେ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛୁ ଏବଂ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦଉଛୁ ଶ୍ରୀ ନୀତି ଶେଖରଙ୍କୁ, ଯେ ଆଇଜି ଅଛନ୍ତି, ଆଜି କଣ ପାଇଁ ଗୋଟେ ଲୁଚିଥିଲେ, ଆଜି ସେ ନଥିଲେ ଯେତେବେଳେ ପ୍ରେସ କନଫରେନ୍ସ ହଉଥିଲା। ଏସପି ଶ୍ରୀ ଶ୍ରବଣ ବିବେକ ଏବଂ ଡିଏସପି ଆଲୋକ ଜେନା ଆଉ ଏସଡିପିଓ ପ୍ରିୟେଶ ଛୋଟରାୟ, ଏ ସମସ୍ତଙ୍କୁ ଆଜ୍ଞା ଯାହା କରୁଛନ୍ତି ଆପଣ ଆଇନତଃ କରୁନାହାନ୍ତି ବୋଲି ପ୍ରିଲିମିନାରୀ ଆମେ ଯାହା ଦେଖୁଛେ, ଯାହା ଜାଣୁଛେ, ଜଣା ପଡୁଛି। ଏଇଟା ଠିକ ହବ ନାହିଁ। ପାୱାର ଗୋଟେ କ୍ଷଣିକ ଜିନିଷ, ଆଜି କାହା ପାଖରେ ଅଛି, କାଲି ଆଉ କାହା ପାଖକୁ ଯିବ। ଭାବନ୍ତୁନି ଯେ ଭାରତୀୟ ଜନତା ପାର୍ଟି ଇଟର୍ନିଟି ଯାଏ ଏ ଓଡ଼ିଶାର ଦାୟିତ୍ୱରେ ରହିବ। ନୂଆପଡ଼ାରେ ଦେଖାଯାଉଛି ଲୋକ ଘୃଣା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଓଡ଼ିଶାରେ ଜଣାପଡୁଛି ଗଭର୍ଣ୍ଣାନ୍ସ ଆଉ ନାହିଁ, ବାରମ୍ବାର କୋଉଠି ମର୍ଡର, କୋଉଠି ରେପ୍, ଆଉ ଗଞ୍ଜାମରେ ଇଟସେଲ୍ଫ ଲାଷ୍ଟ ଗୋଟେ ବର୍ଷରେ 168ଟି ପଲିଟିକାଲ ମର୍ଡର। ଆମେ ଆଶା କରୁଛୁ ଏଇ ପୋଲିସ ଫୋର୍ସ ଡିଜିଙ୍କୁ ବି ସୂଚଉଛୁ, ଆପଣମାନେ ରାଜନୀତି ଭିତରେ ନ ପଶନ୍ତୁ। ରାଜନୀତି କରି ଗୁମାସ୍ତା ପରି ଗୋଟେ ଆଇଜି ହେଇ ଆପଣ ଠିଆ ହେବେ ଗୋଟେ ପଲିଟିକାଲ ପାର୍ଟି ପ୍ରେସିଡେଣ୍ଟ ପାଖରେ, ଆମେ ଭାବୁଛୁ ଓଡ଼ିଶାର ଲୋକ ତାକୁ ଗ୍ରହଣ କରିବେ ନାହିଁ। ଆମେ ବି ସୂଚଉଛୁ ଆପଣଙ୍କର ଏଇ ଜିନିଷ ବେଶୀ ଦିନ ରହିବ ନାହିଁ, କିନ୍ତୁ ଗୋଟେ ଥର ଯେତେବେଳେ ପାଶା ପଲଟିବ ଆମେ ପୁଣି ଥରେ ଆଉ ଥରେ ଆସିବୁ। ଏ ଯୋଉମାନେ ବି ଇନଭଲ୍ଭ ଏଇ ଫଲ୍ସ କେସ୍ କରିବାରେ, ଆଇନତଃ କଣ ହବ ସେତେବେଳେ ଆଇନ ତା ବାଟରେ କେମିତି ଯିବ ସେ ଦେଖିବେ। ଧନ୍ୟବାଦ।
ଏସପି କହିନାହାନ୍ତି।
ସେ କଥା ଏସ୍ପି ସେ କଥା କହିନାହାନ୍ତି ପ୍ରେସ୍ କନଫରେନ୍ସ ନା।
କୋଉଠି ଏସପି କହିଲେ? କାହିଁ ସେ ବାଇଟଟା ଦେଖେଇଲେ?
ଏସ୍ପିଙ୍କ ପ୍ରେସ୍ କନଫରେନ୍ସ ଆମେ ଶୁଣିଥିଲୁ, କୌଣସି ଜାଗାରେ ଏସ୍ପି କହିନାହାନ୍ତି
କାହିଁ ଗୁଡ଼ା ସବୁ କହୁଛନ୍ତି? ଏସ୍ପି କୋଉଠି କହିନାହାନ୍ତି ଏ କଥା। ଏସ୍ପି ସମ୍ପୃକ୍ତିର ତଥ୍ୟ ବି ଦଉନାହାନ୍ତି।
ନା ସେ ପ୍ଲଟ୍ କ୍ରିଏଟ୍ କରିଛନ୍ତି।
ଏସ୍ପି କୋଉଠି କହିନାହାନ୍ତି, ଏସ୍ପି କହି ବି ପାରିନାହାନ୍ତି। ଏସ୍ପିଙ୍କ ପାଖରେ କୌଣସି ଠୋସ୍ ନାହିଁ। ଏସ୍ପି ଭାବି ଦେଇଛନ୍ତି, he is in a dream world, ଯେ ଇଏ ତା ସାଙ୍ଗ, ସିଏ ତା ସାଙ୍ଗ, ତେଣୁ ସିଏ ମର୍ଡର କରିଛି ମାନେ ଇଏ ବାନ୍ଧିଥିବ।
ସେ ଯେଉଁ ପ୍ଲଟ୍ କ୍ରିଏଟ୍ କରିଛନ୍ତି, ସେ ପ୍ଲଟ୍କୁ କ୍ରିଏଟ୍ କରିକି ମିଛ
ଓକେ।
ଏମିତି ହୁଏ ନାହିଁ ଇନଭେଷ୍ଟିଗେସନ।
ପ୍ଲଟ୍ଟା କ୍ରିଏଟ୍ କଲେ ବିଭିନ୍ନ।
ଭୃଗୁ ଭାଇ, ଆପଣ ଯୋଉ କଥା କହିଲେ, ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଥା କହିଲେ, ବିଜୁ ଜନତା କୋର୍ଟ କହିଥିଲେ ଆପଣ ଜିଲ୍ଲା ପରିଷଦ ଏକ୍ସ
ମୁଁ କହିନି ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଥା।
ହଁ, ଲେଖି ଯାହା
ଜିଲ୍ଲା ପରିଷଦ ଚିଠି ଲେଖିଛନ୍ତି।
ବିଜୁ ଜନତା ଦଳ ପାଖରେ ସେମିତି କିଛି ଠୋସ୍ ପ୍ରଭୁତ ଅଛି କି, ପ୍ରମାଣ ଅଛି କି ଯେ ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଣ?
ଲେଖିଛନ୍ତି। ହଁ, ହେଇ ଚିଠି,
ଆମେ ଯଦି ଆପଣ ଆମକୁ, ମୁଁ ଏଇ ଚିଠି ମୋ ଆମର ପ୍ରଶ୍ନ ହେଉଛି,
ଏ ଚିଠି, ଏ ଚିଠି, ଏ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ତାଙ୍କ ଦସ୍ତଖତରେ, ଡମ୍ବରୁ ବାବୁଙ୍କ ଦସ୍ତଖତରେ ସେ ଚିଠି ଦେଇଛନ୍ତି, ଦେଖନ୍ତୁ ଆପଣମାନେ।
ରେଡି ଏନ୍ ଡମ୍ବୁର ରେଡି। ଆମର ପ୍ରଶ୍ନ ହେଉଛି, କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ମନ୍ତ୍ରୀଙ୍କୁ ଇନଭେଷ୍ଟିଗେସନର ପରିସରଭୁକ୍ତ କରନ୍ତୁ।
ଏବଂ ତା ପୂର୍ବରୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରନ୍ତୁ।
ଯଦି ସେ କଥା ଲେଖାଯାଇଛି, ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ହୋମ ମିନିଷ୍ଟର। ଆମର ପ୍ରଶ୍ନ ହେଉଛି, ମନ୍ତ୍ରୀଙ୍କୁ କାହିଁକି ପରିସରଭୁକ୍ତ କରାଗଲା ନାହିଁ? ଯଦି ସାରା ବ୍ରହ୍ମପୁର ସହରରେ, ଗଞ୍ଜାମ ସହରରେ, ସାରା ଓଡ଼ିଶାରେ ସର୍ବଜନ ବିଦିତ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଥାଇପାରେ, why will you not investigate? Why not? ନ ହେଇପାରେ, ଧରନ୍ତୁ ସବୁ ଆଲିଗେସନ ଭୁଲ ହେଇଥାନ୍ତା, ଇନଭେଷ୍ଟିଗେସନ କରିବାର କ'ଣ ଅସୁବିଧା ଥିଲା? ତୁମେ ଗୋଟେ ମିଛ କଥାରେ ତୁମେ ଗୋଟେ ପୂର୍ବତନ ବିଧାୟକଙ୍କୁ ଆରେଷ୍ଟ କରିଦେଲ, ସେତେବେଳକୁ ତୁମ ମନ ମାନିଲା ନାହିଁ, ଏଥିରେ ତୁମେ ତାଙ୍କୁ ବଞ୍ଚେଇବା ପାଇଁ ଯାଇକି ଏକଥା କରିବ?